ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ମାଲବାହୀ ଗାଁ ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ହାତଲେଖା ପୋଷ୍ଟର ଜବତ। ସମ୍ବଲପୁର ଓକିଲ ଆନ୍ଦୋଳନ ଘଟଣା, ଆହୁରି 11 ଓକିଲଙ୍କର ଲାଇସେନ୍ସ ବାତିଲ କଲେ ବାର କାଉନସିଲ୍ ଅଫ୍ ଇଣ୍ଡିଆ। ମୋଟ 54 ଜଣ ଓକିଲଙ୍କ ବିରୁଦ୍ଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ଘଟଣାର ଅନୁଧ୍ୟାନ ପାଇଁ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ। ପୁରୀରେ ଝାଡ଼ାବାନ୍ତି ପରିସ୍ଥିତି ଅଣାୟତ୍ତ। ଗୋଟିଏ ଦିନରେ ଆଖି ବୁଜିଲେ 2 ଜଣ। ଗୋଛିକାର ସାହିର ବରିଷ୍ଠ ସେବାୟତ ଏବଂ ବିମାନବଡ଼ୁ ସାହିର ଜଣେ ବୃଦ୍ଧାଙ୍କର ମୃତ୍ୟୁ। ଏବେ ବି 100ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ଯୋଗାଣ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ। ଛତ୍ରପୁର ତୁଡୁକପଲ୍ଲୀ ପ୍ରାଥମିକ ସ୍କୁଲରେ ମଳ ପଡ଼ିବା ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ପୂଜାର୍ଚ୍ଚନା ସହିତ ସ୍କୁଲରେ ଦେବାଦେବୀଙ୍କର ପାଦୁକ ପାଣି ସିଞ୍ଚିଲେ ଗ୍ରାମବାସୀ। ସ୍କୁଲ ପରିସରରେ ପଇଁତରା ମାରୁଛନ୍ତି ପୋଲିସ, ହେଲେ ମିଳୁନାହିଁ କିଛି ସନ୍ଧାନ। ଆଜି କୋଲକାତାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନ୍ୟାଯ୍ୟ ଦାବି ଦୋହରାଇବ ଓଡ଼ିଶା। ଯୋଗଦେବେ ପୂର୍ବାଞ୍ଚଳର ସମସ୍ତ ରାଜ୍ୟର ପ୍ରତିନିଧି। ଏବଂ ଫିଫା ବିଶ୍ୱକପ୍ ଫୁଟବଲ ଆଜି ତୃତୀୟ ସ୍ଥାନ ପାଇଁ ମରକ୍କୋ ଏବଂ କ୍ରୋଏସିଆ ମଧ୍ୟରେ ମୁକାବିଲା। କତାର ଖଲିଫା ଅନ୍ତର୍ଜାତୀୟ ଷ୍ଟାଡିୟମରେ ମ୍ୟାଚ୍। କାଲି ଆର୍ଜେଣ୍ଟିନା ଫ୍ରାନ୍ସ ଫାଇନାଲ ଫାଇଟ୍।